ନଦୀର ପାଣି ବର୍ତ୍ତମାନ ଆଖପାଖ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ସୁଜିତ ଆମ ସହିତ ରହିଛନ୍ତି ପ୍ରତିନିଧି। ସୁଜିତ, ଜାଣିବା ପାଇଁ ଚାହିଁବୁ, ବୈତରଣୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି, ଆଖପାଖ ତଳିଆ ଅଞ୍ଚଳ ଗୁଡ଼ିକରେ ବୈତରଣୀର ପାଣି ମଧ୍ୟ ପଶୁଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବର୍ତ୍ତମାନ ବୈତରଣୀ ରହିଥିବା ବେଳେ କେତେରେ ବନ୍ୟା ଜଳ ପ୍ରବାହିତ ହେଉଛି ବୈତରଣୀରେ ଏବଂ ତଳିଆ ଅଞ୍ଚଳ ଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ତପନ, ଏଇ ଯେଉଁ ବନ୍ୟା ବୈତରଣୀରେ ଆସିଛି, ଉପର ମୁଣ୍ଡରେ କେଉଁଝରରେ ପ୍ରବଳ ବର୍ଷା ଏବଂ ଲଗାଣ ବର୍ଷାର ପ୍ରଭାବରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଖୁଆପଦା ଠାରେ ଯେଉଁଠିକି ଡେଞ୍ଜର ଲେବୁଲ 18.33 ରହିବା କଥା, 18.33 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଲେ ତାକୁ ବିପଦ ସଂକେତ ସୂଚନା, ସତର୍କ ସୂଚନାର ଚିହ୍ନ ରଖାଯାଇଛି। ସେଇଠି ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଗୋଟେ ବେଳେ ସର୍ବାଧିକ 18.99 ମିଟର ଉପରେ ପ୍ରବାହିତ ହୋଇଥିଲା। ବର୍ତ୍ତମାନ ସକାଳ 7ଟା ସୁଦ୍ଧା ଯାହା ସୂଚନା ମିଳିଛି, ଏହା ସାମାନ୍ୟ ହ୍ରାସ ପାଇଛି। ବର୍ତ୍ତମାନ 18.82 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ତଳିଆ ଅଞ୍ଚଳ ଯେହେତୁ ବଲ୍ଲଭୀ ଘାଟ ଏବଂ ଦଶରଥପୁର ପାଖରେ ବନ୍ୟା ଜଳ ମଧ୍ୟ ବିପଦ ସଂକେତ ଅତିକ୍ରମ କରିସାରିଛି। ତେଣୁ ବ୍ୟାପକ ଅଞ୍ଚଳରେ ଦଶରଥପୁରରେ ବନ୍ୟା ଜଳ ପ୍ରବାହିତ ହେଇଛି ଏବଂ ପ୍ରାୟ ଦଶରଥପୁର ବ୍ଲକ ଏବଂ ଯାଜପୁର ସଦର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗାଁ ଗୁଡ଼ିକ ସବୁ ପାଣିଘେର ଭିତରେ ରହିଛି ଏବଂ ବ୍ୟାପକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ଧାନ ଚାଷ, ବିଭିନ୍ନ ପନିପରିବା ଚାଷ ଯେହେତୁ ହେଇଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବେ ନଦୀରେ ଦେଖନ୍ତୁ, ଯେଉଁ ଜାଗାରେ ବିଭିନ୍ନ ଅଞ୍ଚଳରେ ଗାଁ ଗହଳି ଠାରୁ ଆରମ୍ଭ କରିକି ଯେଉଁ ମନ୍ଦିର, ମସଜିଦ, ଏଇଠି ଗୋଟେ ମସଜିଦ ରହିଛି ଏବଂ ବଲ୍ଲଭୀ ଘାଟ ପାଖରେ ଯେଉଁ ମନ୍ଦିର ରହିଛି, ସପ୍ତମାତୃକା ମନ୍ଦିର, ସେ ମନ୍ଦିର ମଧ୍ୟ ବୁଡ଼ିକି ରହିଛି। ଯେଉଁ ପାହାଚ ରହିଛି ଉପର ମୁଣ୍ଡରେ, ସେଠି ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଛି ଏବଂ ପ୍ରବଳ ମାତ୍ରାରେ ବନ୍ୟା ଜଳ ନଦୀରେ ଯେହେତୁ ଫୁଲିବାରେ ଲାଗିଛି, ଆଗକୁ ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ଯେହେତୁ ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଏବଂ ଯେଭଳି ଭାବରେ ଯେଉଁ ଓଡ୍ରାଫ ଟିମ୍ କୁହନ୍ତୁ ବା ଦମକଳ ବାହିନୀ କୁହନ୍ତୁ, ଏମାନଙ୍କୁ ମଧ୍ୟ ସଜାଗ କରାଯାଇଛି। କୌଣସି ଜାଗାରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ତେବେ ବନ୍ୟା ଜଳ ଯେଭଳି ଭାବରେ ବର୍ତ୍ତମାନ ପ୍ରବାହିତ ହେଉଛି, ଫୁଲୁଛି ନଦୀରେ, ତେଣୁ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି, କିଭଳି ଭାବରେ ବନ୍ୟା ଜଳ ପରିସ୍ଥିତିକୁ ଅଧିକ ସଙ୍ଗୀନ ନ କରୁ।
ସୁଜିତ, ଯାହା ସୂଚନା ଆପଣ ଦେଇଥିଲେ ଯେ କିଛି ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ମଧ୍ୟ ପ୍ରବେଶ କରିବା ଆରମ୍ଭ କଲାଣି, କେଉଁ ଅଞ୍ଚଳରେ ସବୁ ବନ୍ୟା ପାଣି ପ୍ରବେଶ କଲାଣି, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ବୈତରଣୀରେ ବନ୍ୟା ଆସିଛି ଯେହେତୁ କୋରେଇ ନିର୍ବାଚନ ମଣ୍ଡଳୀ, କୋରେଇ ବ୍ଲକର ପ୍ରଥମେ ଆମେ ଯଦି ଦେଖିବା, ମକୁନ୍ଦପୁର ପାଖରୁ ଆରମ୍ଭ କରିକି ଯାଜପୁର ସଦର ବ୍ଲକ ପଣସା, ଚଇନପୁର ଏସବୁ ପଞ୍ଚାୟତକୁ ଆରମ୍ଭ କରିକି ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ, ଦଶରଥପୁର ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେଇଛି। ଏପଟରେ ବରୀ, ରସୁଲପୁର ମଧ୍ୟ ବ୍ରାହ୍ମଣୀ ନଦୀ ପ୍ରଭାବରେ ପ୍ରଭାବିତ ହେଇଛନ୍ତି, କାରଣ ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଏବଂ ବନ୍ୟାର ସମ୍ଭାବନା ଦେଖାଦେଇଛି। ତେବେ ବର୍ତ୍ତମାନ କୋରେଇ, ଦଶରଥପୁର, ଯାଜପୁର ସଦର ବ୍ଲକ, ବରୀ ଏବଂ ରସୁଲପୁର ବ୍ଲକ, ଏସବୁ ବ୍ଲକ ଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନେକ ଜାଗାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଛି ଏବଂ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଛି। ତା ଛଡ଼ା ଧାନ ଚାଷ ଏବଂ ପନିପରିବା ଚାଷ ଯେଉଁ ଜମିରେ ହେଇଥିଲା, ସେ ଜମି ଗୁଡ଼ିକ ମଧ୍ୟ ଜଳମଗ୍ନ ହେଇଛି।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି। ଆପଣ ମଧ୍ୟ ସ୍ଥିତି ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ବୈତରଣୀ ନଦୀର ବନ୍ୟା ପାଣି ଧୀରେ ଧୀରେ ଯାଜପୁର ସହର ଏବଂ କୋରେଇ ଏବଂ ଏହାର ଦଶରଥପୁର, ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବେଶ କରିଛି। ଶିବ ମନ୍ଦିରରେ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିଛି ମଧ୍ୟ ବନ୍ୟା ଜଳ, କାରଣ ଯେଉଁଭଳି ଭାବରେ ଶିବ ଜଳାଭିଷେକ କରିବା ପାଇଁ ଯେଉଁ କାଉଡ଼ିଆମାନେ ଆସିଥିଲେ, ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ଭିତରେ ପଶି କାଉଡ଼ିଆମାନେ କେଉଁଭଳି ଭାବରେ ଜଳଲାଗି କରିବା ପାଇଁ ପହଞ୍ଚିଛନ୍ତି ମନ୍ଦିରରେ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବୈତରଣୀ ନଦୀରେ ବର୍ତ୍ତମାନ ଜଳସ୍ତର 18.82 ମିଟରରେ ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି। ବିଶେଷ କରିକି କୋରେଇ ଏବଂ ଦଶରଥପୁର ଅଞ୍ଚଳଗୁଡ଼ିକର ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସେଠି ବନ୍ୟା ପାଣି ପ୍ରବେଶ କରିବାରେ ଲାଗିଥିବା ସୂଚନା ରହୁଛି। ସେହିପରି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାରେ ଜଳସ୍ତର ବୃଦ୍ଧି ପାଇବା ପରେ କଣ୍ଟିଘାଇ ଦେଇ ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳକୁ ପାଣି ମଧ୍ୟ ପଶିଛି। ବିଶେଷ କରିକି ଷୋଳମପୁର, ମଣିନାଥପୁର, ମାଳଦା, ରହଣିଆ ଏବଂ ନୌରଙ୍ଗପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଜଳସ୍ତର ବଢ଼ୁଥିବାକୁ ନେଇ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ଆଉ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ଗ୍ରାଉଣ୍ଡରେ ଆକ୍ଟିଭ ରହିଛି ପ୍ରଶାସନିକ ଅଧିକାରୀମାନଙ୍କର ଟିମ୍। ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ରହିଛନ୍ତି ଭଦ୍ରକ ପ୍ରତିନିଧି। ତପନ, ଜାଣିବା ପାଇଁ ଚାହିଁବୁ, କଣ୍ଟିଘାଇ ଦେଇ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ଏହା କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପ୍ରବେଶ କଲାଣି?
ତପନ, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ଭଣ୍ଡାରୀ ପୋଖରୀ ବ୍ଲକର ଯୋଉ କଣ୍ଟିଘାଇ ଅଛି, କଣ୍ଟିଘାଇ ଉପରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ମାଳଦା, ଷୋଳମପୁର ଅଞ୍ଚଳର ବିଭିନ୍ନ ଗାଁକୁ ମଧ୍ୟ ପ୍ରବେଶ କରିଛି ଏବଂ ଭଦ୍ରକ ଭଣ୍ଡାରୀ ପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ମୋ ପାଖରେ ଅଛନ୍ତି, କଣ କହିବେ, ଏଇ ଯୋଉ ବନ୍ୟା ଜଳ ଯୋଉ ଇଏ କେତେବେଳେ ବନ୍ୟା ଆସିଲା ଏବଂ କଣ କହିବେ ସେ ସମ୍ପର୍କରେ?
ବନ୍ୟା ଗତକାଲି ଅପରାହ୍ନ 4ଟା ସମୟରେ ବନ୍ୟା ଜଳ ପ୍ରବେଶ କଲା ନଦୀ ଗର୍ଭକୁ ଏବଂ ବନ୍ୟା ଜଳ ପ୍ରବେଶ କରି ଧୀରେ ଧୀରେ ବୃଦ୍ଧି ହେଇ ଦ୍ରୁତ ଗତିରେ ବୃଦ୍ଧି ହେଇକରି ବର୍ତ୍ତମାନ ବନ୍ୟା ଜଳ ଏକ ବନ୍ୟାରେ ବନ୍ୟା ହେଇଯାଇଛି, ମହାପ୍ରଳୟଙ୍କରୀ ବନ୍ୟା ବର୍ତ୍ତମାନ ହେଇଛି। ଏବଂ ଏଇ ବନ୍ୟା ହବାର ମୁଖ୍ୟ କାରଣ ହେଲା ଏଇ ଯୋଉ ଜଳ, ଯାଜପୁର ଜଳ ସମ୍ପଦ ବିଭାଗ ତରଫରୁ ଆମେ ବାରମ୍ବାର ଦାବି କରିଥିଲୁ ଯେ ଏଇ ଯୋଉ ମ୍ୟାନମେଡ୍ ଏସ୍କେପ୍ ବା ମଣିଷକୃତ ଯୋଉ ଏସ୍କେପ୍ଟି ଏଠି ନିର୍ମାଣ କରାହେଇଛି, ଇଏ ସଦାସର୍ବଦା ଆମ ପାଇଁ ବିପଦ ସୃଷ୍ଟି କରୁଛି। ଇଏ ସମସ୍ୟା କେବଳ ଆମ ଅଞ୍ଚଳର ସମସ୍ୟା ନୁହେଁ, ଏ ସମସ୍ୟା ହେଉଛି ସମଗ୍ର ଭଦ୍ରକ ଜିଲ୍ଲାର ସମସ୍ୟା। ଆଜି ଚାଷୀ କୂଳ ଆଜି ତଳିତଳାନ୍ତ ହେଇଗଲା। ଏଇ ଯୋଉ ବନ୍ୟା ଫଳରେ ଚାଷୀ ଯୋଉ ଧାନ ବିହନ ଯେଉଁମାନେ ତଳି ପକେଇଥିଲେ, ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବଂ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ତୁରନ୍ତ ଇଏ ବନ୍ୟା ସମସ୍ୟାର ସମାଧାନ ହେଉଛି ହଉ ଏବଂ ଇଏ କଣ୍ଟିଘାଇ ଦୀର୍ଘ 50 ବର୍ଷର ସମସ୍ୟା। ଆମେ ସରକାର ପରେ ସରକାର ବଦଳୁଛି, ଆମ ଭାଗ୍ୟ ବଦଳୁ ନାହିଁ। ଆମେ ପ୍ରଶାସନ ନିକଟରେ, ବର୍ତ୍ତମାନ ସରକାରଙ୍କ ନିକଟରେ ମଧ୍ୟ ଆମେ ଦାବି କରୁଛୁ ଏ ସମସ୍ୟା ଯେଭଳି ଭାବରେ ତୁରନ୍ତ ସମାଧାନ ହଉ ଏବଂ ଆମ ଅଞ୍ଚଳ ଯୋଉ ଚାଷୀମାନଙ୍କର ବିପୁଳ ପରିମାଣର ଯୋଉ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତିକି ସରକାର ପ୍ରକୃତ ଅନୁଧ୍ୟାନ କରି ୟାର କ୍ଷୟକ୍ଷତିକି ଚାଷୀଙ୍କ କ୍ଷୟକ୍ଷତି ଭରଣା କରନ୍ତୁ।
କ୍ଷୟକ୍ଷତି ଭରଣା କରନ୍ତୁ। ଆଚ୍ଛା, ଆମେ କଣ କହିବା ଯେ ଏଇ ଯୋଉ ମନୁଷ୍ୟକୃତ ବନ୍ୟା ଯୋଉ ପରିଲକ୍ଷିତ ହଉଛି, ସାମାନ୍ୟ ଟିକେ ପାଣି ଆସିଲେ ବନ୍ୟା ହେଇଯାଉଛି, ଗାଁ ଭିତରେ ପାଣି ପଶି ଯାଉଛି, କଣ କହିବେ ସେ ସମ୍ପର୍କରେ?
କଣ୍ଟି ଘାଇର ସ୍ଥାୟୀ ପ୍ରତିକାର ନହେଲେ ଏମିତି ବାରମ୍ବାର ଭଣ୍ଡାରୀ ପୋଖରୀ ବାସୀ ହନ୍ତସନ୍ତ ହଉଛନ୍ତି ବନ୍ୟା ଜଳରେ। କଣ୍ଟି ଘାଇରେ ସ୍ଥାୟୀ ପ୍ରତିକାର ହବା ଦରକାର ଏବଂ ତା ସହିତ ଆଖୁଆପଦାରେ ବ୍ୟାରେଜ ତୁରନ୍ତ ନିର୍ମାଣ ହବା ଦରକାର। ସେଥିପାଇଁ ଆମେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସମ୍ପୃକ୍ତ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଖୁଆପଦା ଆନିକଟ ପାଖରେ ବ୍ୟାରେଜ ନିର୍ମାଣ ସହିତ କଣ୍ଟି ଘାଇରେ ସ୍ଥାୟୀ ପ୍ରତିକାର କରିବା ପାଇଁ ବନ୍ୟାର।
ଆଚ୍ଛା, କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ଯୋଉ ଜଳମଗ୍ନ ହେଇଛି, ଆମେ ଲକ୍ଷ୍ୟ କରୁଛୁ ତ ଆଖି ପାଉନାହିଁ, କଣ କହିବେ ସେ ସମ୍ପର୍କରେ? ଚାଷ ଜମି ବର୍ତ୍ତମାନ ବୁଡିକି ରହିଛି, ଯେହେତୁ ଚାଷ ଟାଇମ, ତଳା ବର୍ତ୍ତମାନ ରୁଆ ହେଇଛି, କଣ କହିବେ?
ବର୍ତ୍ତମାନ 5ଟି ପଞ୍ଚାୟତ, ଷୋଳମପୁର, ମାଳଦା, ରହଣିଆ, କୁରିଗାଁ, ନପଙ୍ଗ, 5ଟି ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ପନିପରିବା ଠୁ ଆରମ୍ଭ, ଚାଷଠୁ ଆରମ୍ଭ କରିକି ଧାନ ଚାଷ ପର୍ଯ୍ୟନ୍ତ ସବୁ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କାରଣ ଧାନ ବର୍ତ୍ତମାନ ରୋଇବା ଅମଳ ଟାଇମ ଏବଂ ତଳା ଉପାଡ଼ିବାର ସମୟ, ବର୍ତ୍ତମାନ ତଳା ନଷ୍ଟ ହେଇଯାଇଛି, ଯିଏ ନୂଆ ଧାନ ରୋଇଥିଲେ ସିଏ ନଷ୍ଟ ହେଇଯାଇଛି। ଏବଂ ଏ ଅଞ୍ଚଳ ପନିପରିବା ଚାଷ ପାଇଁ ପ୍ରସିଦ୍ଧ। ଏ ଅଞ୍ଚଳର ପନିପରିବା ଯୋଉ ଚାଷ ହୁଏ, ପରିବା ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଣି, ବନ୍ୟା ଜଳ ପୁରା ପ୍ରଭାବିତ କରିଛି ଏ ଅଞ୍ଚଳର ଚାଷୀମାନଙ୍କୁ।
ଯୋଉ କଥା କହୁଥିଲେ ଯେ ବନ୍ୟା ଜଳ ପ୍ରଭାବିତ କରିଛି ଏଇ ଅଞ୍ଚଳକୁ, ଯେହେତୁ ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତରେ, ଆଉ ଜଣଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଯେ ଏଇ ଯୋଉ ବନ୍ୟା ଜଳ କେତେବେଳେ କାଲି ପ୍ରବେଶ କଲା ଆପଣଙ୍କ ପଞ୍ଚାୟତକୁ, ଇଏ କଲା ଏବଂ କଣ ବର୍ତ୍ତମାନ ସ୍ଥିତି?
ଆମର କାଲି ସନ୍ଧ୍ୟା 4ଟାରୁ 5ଟା ଭିତରେ ବନ୍ୟା ଜଳ ପ୍ରବେଶ କଲା। ଭିତରେ ଶହ ଶହ ଏକର ଧାନ ରୁଆ ହେଇଛି, ଅଳ୍ପ ତଳି ହାରାହାରି ବହୁତ। ଏଠି ଆମର 3ଟା 4ଟା ପଞ୍ଚାୟତ ନଷ୍ଟ ହେଇଛି, ଆଉ ପନିପରିବା ଚାଷ ବି ନଷ୍ଟ ହେଇଛି। ଆପଣ ଦେଖୁଥିବେ, ଏଇ ଦେଖନ୍ତୁ ଜଳମଗ୍ନତା ଚାରିଆଡ଼େ। ଆଉ ଆମେ ବିଶେଷ କରି ଆମେ ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କୁ, ସରକାର ଏହାର ପଦକ୍ଷେପ କିଛି ନେଇ ଯେମିତି ଚାଷୀଙ୍କୁ ସହାୟତା ଦିଅନ୍ତୁ ବା ଚାଷୀର ସହାୟ ମୂଲ୍ୟ କିଛି ବୁଝନ୍ତୁ, ନହେଲେ ଏମିତି ଚାଷୀ କୂଳ ହତାଶ ହବ। ଚାଷୀ ବି ଦରକାର ପଡ଼େ ସୁଇସାଇଡ୍ କରୁଛନ୍ତି। ସେଥିପାଇଁ ଆମେ ଚାଷୀଙ୍କ ଦୃଷ୍ଟି ଆକର୍ଷଣ ସରକାରଙ୍କର କରୁଛୁ, ଚାଷୀଙ୍କର ଦୁଃଖ ବୁଝନ୍ତୁ। ଆଉ ଆମେ ଯାହା ତ ଦେଖୁଛନ୍ତି ଜଳ ଏଇ ଚାରିଆଡ଼େ ଦେଖନ୍ତୁ, ଶହ ଶହ ଲୋକ ବି ଏବେ 5ଟା ଗାଁରୁ ଆସିଛନ୍ତି ଏଠି, ଆହୁରି ଆସିପାରୁନାହାନ୍ତି, ବିଚ୍ଛିନ୍ନ ହେଇଯାଇଛି। ଆମେ ଏଇ ଯୋଗାଯୋଗର ବିଚ୍ଛିନ୍ନ ଭିତରେ ଆମେ ରହିଛୁ।
ଯୋଉ କଥା କହୁଥିଲେ ଯେ ଜଳାର୍ଣ୍ଣବ ହେଇଛି ଏବଂ
ତପନ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବନ୍ୟା ପାଣି ତଳିଆ ଅଞ୍ଚଳରେ ପ୍ରବେଶ କରିଛି, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି?
ବର୍ତ୍ତମାନ ସାଧାରଣ ଲୋକ ରାସ୍ତା ପାଇଁ ଜଳମଗ୍ନ ପାଇଁ ଅସୁବିଧାର ସମ୍ମୁଖୀନ ପଡୁଛନ୍ତି, ଯାଜପୁର ଯାଇପାରୁନାହାନ୍ତି।
ତପନ, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କହୁଥିଲେ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଗଲାଣି, ଯେ ଆମେ ବର୍ତ୍ତମାନ ଏଇଠିକୁ ଆସିଛୁ ଏବଂ ବାଟରେ ମଧ୍ୟ ମାଳଦା କ୍ରସ୍ କରିକି ଆମେ ଆସିଲୁ ଷୋଳମପୁର। ମାଳଦାରେ ମଧ୍ୟ ଆମେ ପଚାରୁଥିଲୁ, ସେଠି ପଞ୍ଚାୟତ ଅଧିକାରୀ ସେ ଜାଗାରେ ଯାଇକି ପହଞ୍ଚିଛନ୍ତି ଏବଂ ଲୋକଙ୍କର ନେଉଛନ୍ତି, କେତେ ଲୋକ ପାଣି ଘେରରେ ଅଛନ୍ତି ଏବଂ କଣ କଣ ତାଙ୍କର ଅସୁବିଧା ଅଛି ସେ ସମ୍ପର୍କରେ ମଧ୍ୟ ଆମେ ପଞ୍ଚାୟତର ଅଧିକାରିଣୀ ଯିଏ ଥିଲେ ତାଙ୍କୁ ମଧ୍ୟ ପଚାରୁଥିଲୁ, କାରଣ ସେ ଜଣେ ମହିଳା, ସିଏ ମଧ୍ୟ
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ବୈତରଣୀ ନଦୀର ପାଣି ବର୍ତ୍ତମାନ ଭଦ୍ରକର ଯେଉଁ ସବୁ ଭଣ୍ଡାରୀ ପୋଖରୀ ହେଉ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରିବାରେ ଲାଗିଛି କଣ୍ଟିଘାଇ ଦେଇ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ପ୍ରଶାସନ କେଉଁଭଳି ଭାବରେ ଲୋକଙ୍କୁ ଏବଂ ଯେଉଁ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି ସୁବିଧା ସୁଯୋଗ ପ୍ରଶାସନ ଯୋଗାଇ ଦେଉଛି ଏଭଳି ବିପରୀତ ପରିସ୍ଥିତିରେ, ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ। ସେହିପରି ଭାବରେ ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଜଳକା ନଦୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ରହୁଛି। ଜଳକା ନଦୀର ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକକୁ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରିକି ଜଳକା ନଦୀରେ ପାଣି ବଢ଼ିଲେ ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା କରାଯାଉଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ବଡ଼ାମପୁରରେ ମଧ୍ୟ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଅଞ୍ଚଳର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜଳକା ନଦୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ରହୁଛି। ଜଳକା ନଦୀର ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକକୁ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରିକି ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ଅଞ୍ଚଳରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଥିବା ସୂଚନା ରହୁଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଚିନ୍ତାରେ। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ବଡ଼ାମପୁରରେ ମଧ୍ୟ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଅଞ୍ଚଳ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିବା ସୂଚନା ରହୁଛି।